ମୋଦୀଙ୍କ ହାଇ ସିକ୍ୟୁରିଟି ସ୍ମାର୍ଟଫୋନ୍ ନା ହ୍ୟାକି ହେବ ନା ଟ୍ରାକ୍ ହେବ? ମୋଦୀଙ୍କ ଫୋନ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଶ୍ୱର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ଟେକ୍ନୋଲୋଜି ପସନ୍ଦକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସୁକତା ଲାଗି ରହିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ମୋଦୀଙ୍କ ଫୋନ୍ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହୁଏ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଫୋନ୍ ଅନ୍ୟ ସାଧାରଣ ଫୋନ୍ ବା ଡିଭାଇସ୍ ଗୁଡ଼ିକ ଠାରୁ ଭିନ୍ନ କାହିଁକି? ଆଜି ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ଚେଷ୍ଟା କରିବୁ। ଅନେକ ସମୟରେ ମୋଦି ଏକ ଆଇଫୋନ୍ ନେଇ ସେଲ୍ଫି ନେଉଥିବାର ଦେଖିବାକୁ ମିଳେ, କିନ୍ତୁ ଏହାକୁ ସେ ଯୋଗାଯୋଗ ପାଇଁ ବ୍ୟବହାର କରନ୍ତି ନାହିଁ। ସୁରକ୍ଷିତ ଯୋଗାଯୋଗ ପାଇଁ ମୋଦି ଯେଉଁ ଫୋନ୍ ବ୍ୟବହାର କରନ୍ତି ତାହା ସମ୍ପୂର୍ଣ୍ଣ ଏନକ୍ରିପ୍ଟେଡ୍ ରହିଥାଏ ଏବଂ ଏହା କୌଣସି ସାଧାରଣ ଆଣ୍ଡ୍ରଏଡ୍ କିମ୍ବା ଆଇଫୋନ୍ ନୁହେଁ। ଏୟାରଟେଲ୍ର ଏକ ବ୍ଲଗ ମୁତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷିତ ଯୋଗାଯୋଗ ପାଇଁ ରାକ୍ସ ଫୋନ୍ ବ୍ୟବହାର କରନ୍ତି। ଏହି ଫୋନ୍ କୌଣସି ସାଧାରଣ ସ୍ମାର୍ଟଫୋନ୍ ଭଳି ନୁହେଁ, ବରଂ ଏହା ବିଶେଷ ଭାବରେ ସରକାରୀ ଯୋଗାଯୋଗ ପାଇଁ ବିକଶିତ କରାଯାଇଥିବା ଏକ ହାଇ ସିକ୍ୟୁରିଟି ଡିଭାଇସ୍। ଏହି ଫୋନ୍କୁ C dot ବା Centre for Development of Telematics ଦ୍ୱାରା ଡିଜାଇନ୍ କରାଯାଇଛି। ଏହି ସରକାରୀ ସଂସ୍ଥା ଭାରତ ପାଇଁ ସୁରକ୍ଷିତ ଏବଂ ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା ନିର୍ମାଣ କରିଥାଏ। ତେବେ ଏଠାରେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏ ରାକ୍ସ ଫୋନ୍ ମାନେ କ'ଣ? ଏହି ଫୋନ୍ ସାଧାରଣ ନେଟୱାର୍କରେ ଚାଲେ ନାହିଁ, ବରଂ ମିଲିଟାରୀ ଫ୍ରିକ୍ୱେନ୍ସି ବ୍ୟାଣ୍ଡରେ କାମ କରେ, ଯାହାଫଳରେ ଏହାକୁ ଇଣ୍ଟରସେପ୍ଟ କରିବା ବା ଏହାର ତଥ୍ୟ ଚୋରି କରିବା ଏକ ପ୍ରକାର ଅସମ୍ଭବ। ଏଥିରେ ତିନିସ୍ତରୀୟ ଏନକ୍ରିପ୍ସନ ସୁରକ୍ଷା ବ୍ୟବସ୍ଥା ଅଛି, ଯାହା ଏତେ ଜଟିଳ ଯେ ଏହାକୁ ଭାଙ୍ଗିବା ସମ୍ଭବ ନୁହେଁ। ଏହି ଫୋନ୍କୁ କେବଳ ସେହି ବ୍ୟକ୍ତି ବ୍ୟବହାର କରିପାରିବେ ଯାହାର ଫିଙ୍ଗର ପ୍ରିଣ୍ଟ ବା ଆଙ୍ଗୁଳି ଛାପ ସିଷ୍ଟମରେ ସେଭ୍ ହୋଇଥିବ। କଲ୍ କରିବା ସମୟରେ ଏହି ଫୋନ୍ କଲ୍ କରୁଥିବା ବ୍ୟକ୍ତିଙ୍କ ଲାଇଭ୍ ଫଟୋ ଦେଖାଇଥାଏ, ଫଳରେ ଯେକୌଣସି ପ୍ରକାର ସ୍କାମ୍ କଲ୍ ବା ଥ୍ରେଟ୍ କଲ୍ ଫୋନ୍କୁ ଆସେ ନାହିଁ। ଏହି ଫୋନ୍ ମାଧ୍ୟମରେ ଯୋଗାଯୋଗ ବ୍ୟବସ୍ଥାକୁ ହ୍ୟାଣ୍ଡସେଟ୍ ସ୍ତରରେ ହିଁ ଏନକ୍ରିପ୍ଟ କରାଯାଇଥାଏ। ଏହାର ଅର୍ଥ ହେଉଛି କଲ୍ କିମ୍ବା ଡାଟାକୁ ମଝିରେ ଟ୍ୟାପ୍ କିମ୍ବା ଟ୍ରେସ୍ କରିବା ଆଦୌ ସମ୍ଭବ ନୁହେଁ। ଏହି ଫୋନ୍ରେ ସୁରକ୍ଷା ଉପରେ ଦେଶର ଶୀର୍ଷ ସରକାରୀ ଏଜେନ୍ସିଗୁଡ଼ିକର ନଜର ରଖିଥାନ୍ତି। ସୂଚନା ଓ ପ୍ରଯୁକ୍ତିବିଦ୍ୟା ଓ ଇଲେକ୍ଟ୍ରୋନିକ୍ସ ବିଭାଗ ଓ ଜାତୀୟ ବୈଷୟିକ ଗବେଷଣା କେନ୍ଦ୍ର ମୋଦୀଙ୍କ ଫୋନ୍ ମନିଟରିଂ କରେ। ଏହି ଫୋନ୍ କେତେ ଟଙ୍କା ତାହାକୁ ନେଇ କେବେ କୌଣସି ସୂଚନା ଦିଆଯାଇ ନାହିଁ। କେତେକ ରିପୋର୍ଟରେ ଏହି ଫୋନ୍କୁ ରୁଦ୍ର ଫୋନ୍ ନାଁ ବି ଦିଆଯାଇଛି। Bureau report, Kanak Digital.